6 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ଆଜି ନିବେଶକ ଓ ରାଷ୍ଟ୍ରଦୂତଙ୍କ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆମେରିକା, ୟୁଏଇ, କତାର, ଓମାନ, ଦକ୍ଷିଣ Korea, Australia, Saudi Arab, Bahrain, Germany, France, Italy, Belgium, Singapore, Japan ଭଳି ଦେଶର ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିବେ। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏଁ ଓଡ଼ିଶା ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ ହେଉଥିବାରୁ ଏଥିରେ ଯୋଗଦେବାକୁ ସେ ସବୁ ଦେଶର ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯିବ। ଓଡ଼ିଶାରେ ପୁଞ୍ଜିନିବେଶ ସୁଯୋଗ ନେଇ ସେମାନଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। କରୋନା ପାଇଁ 2 ବର୍ଷ ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ ହେଉଥିବାରୁ ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ ସୁବିଧା ଦିଆଯାଉଛି, ସେ ନେଇ ନିବେଶକଙ୍କୁ ବିସ୍ତୃତ ଭାବରେ ଜଣାଇବେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରଥମେ ଦୁବାଇ, ପରେ ଅହମ୍ମଦାବାଦ, ଏବେ ଦିଲ୍ଲୀରେ ହେବାକୁ ଯାଉଛି ଇନଭେଷ୍ଟର୍ସ ମିଟ୍। ଦୁବାଇରୁ 21,300 କୋଟି ଟଙ୍କାର ପୁଞ୍ଜି ଆସିଛି। ଅନେକ ଶିଳ୍ପପତିମାନେ 2016ରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ ବ୍ୟାପକ ପୁଞ୍ଜିନିବେଶ ହେଲେ ନିଯୁକ୍ତି ସୃଷ୍ଟି ସୁଯୋଗ ହେବା ସହିତ ବେକାରୀ ସମସ୍ୟା ଦୂର ହେବ। ଦିଲ୍ଲୀ ଗସ୍ତ ଅବସରରେ ଆସନ୍ତା 1ରୁ 3 ତାରିଖ ଯାଏ କେନ୍ଦ୍ରରେ ପଡ଼ିଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବେ। 4 ତାରିଖରେ ନୂଆଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। 5 ତାରିଖରେ ମଧ୍ୟ କେନ୍ଦ୍ରରେ ବକେୟା ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବେ। 6 ତାରିଖରେ ଓଡ଼ିଶା ଫେରି ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ଏଠାରୁ ବାହାରି ସାରିଛନ୍ତି, କେତେବେଳେ ସେଠାରେ ପହଞ୍ଚିବେ, ଏନେଇ କ'ଣ ସୂଚନା ରହୁଛି ଏବଂ ଆଜି ଦିନ ତମାମର କାର୍ଯ୍ୟକ୍ରମ କ'ଣ ରହୁଛି ମୁଖ୍ୟମନ୍ତ୍ରୀଙ୍କର?
The superfast news coverage is powered by Airtel. Dipti, ବର୍ତ୍ତମାନ ଯେଉଁ ଖବର ଆସୁଛି ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦିଲ୍ଲୀ ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିଛନ୍ତି ଏବଂ 12:30ରେ ନିଶ୍ଚିତ ଭାବରେ ତାଙ୍କ ବାସଭବନ, ଯେଉଁଠାରୁ ମୁଁ ଆପଣଙ୍କୁ ଲାଇଭ୍ ଦେଉଛି, ସେଠାରେ ସିଏ ଆସି ପହଞ୍ଚିବେ। ଏବଂ ତାପରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସନ୍ଧ୍ୟା 4:45ରେ ତାଙ୍କ ବାସଭବନରୁ ବାହାରି ନିକଟରେ ଥିବା ଲି ମେରିଡ଼ିଆନ ହୋଟେଲ ଯିବେ, ଯେଉଁଥିରେ 16ରୁ ଉର୍ଦ୍ଧ୍ୱ ରାଷ୍ଟ୍ରଦୂତ, ଯେଉଁମାନେ ଯେଉଁ ଯେଉଁ କଣ୍ଟ୍ରିରେ କଣ୍ଟ୍ରି ଦେଶର ରାଷ୍ଟ୍ରଦୂତ ଯେଉଁମାନେ ଆସିକିରି ଆମ ସମ୍ଭାବ୍ୟ ଯେଉଁ ଇନଭେଷ୍ଟ କରିପାରିବେ, ସେମାନଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମିଟିଂ ଅଛି। ଏବଂ ସନ୍ଧ୍ୟା 7ଟାରେ ସେଇ ଲି ମେରିଡ଼ିଆନ ହୋଟେଲରେ ଯେଉଁ ଇନଭେଷ୍ଟର୍ସ ମିଟ୍ ହେବ ନଭେମ୍ବର ମାସରେ, ନଭେମ୍ବର 30ରୁ ପରେ, ସେଥିରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ କର୍ଟେନ୍ ରେଜରର ଯେଉଁ ପ୍ରେସ୍ କନଫରେନ୍ସ ଟାଇପ୍ର ହେବ, ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ରହିବେ, ଓଡ଼ିଶା ସରକାରଙ୍କର ପ୍ରତିନିଧି ରହିବେ ଏବଂ ମନ୍ତ୍ରୀ ମଧ୍ୟ ରହିବେ। ସେଠାରେ ମୁଖ୍ୟମନ୍ତ୍ରୀ ଯେଉଁ ଡିସ୍କସନ୍ ତାଙ୍କର 16ଟି ଦେଶର ରାଷ୍ଟ୍ରଦୂତଙ୍କ ସାଥିରେ ହେଇଛି, ଯେମିତି ଓଡ଼ିଶାରେ ବ୍ୟାପକ ଶିଳ୍ପାୟନର ଯେଉଁ ସୁବିଧା ଓଡ଼ିଶା ସରକାର ଦେଇଛନ୍ତି, ୟା ପୂର୍ବରୁ ଆପଣ ଜାଣିଥିବେ ଦୁବାଇରେ ମଧ୍ୟ ଯେଉଁଭଳି ଭାବରେ ହେଇଥିଲା ଇନଭେଷ୍ଟର୍ସ ମିଟ୍, ଯେଉଁଥିରେ କି 21,000 କୋଟିରୁ ଉର୍ଦ୍ଧ୍ୱ ଯେଉଁ ଆସିଛି ଓଡ଼ିଶାକୁ ଇନଭେଷ୍ଟମେଣ୍ଟ, ଏବଂ ତାପରେ ଅହମ୍ମଦାବାଦ ଏବଂ ତାପରେ ଆଜି ଦିଲ୍ଲୀରେ ଯେଉଁ ଇନଭେଷ୍ଟର୍ସ ମିଟ୍ ହେବ, ରାଷ୍ଟ୍ରଦୂତଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବେ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଶିଳ୍ପାୟନ ପାଇଁ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି ଏବଂ ସେମାନଙ୍କ ଦେଶର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ସେମାନେ ଯଦି ଆସି ଓଡ଼ିଶାରେ ବିନିଯୋଗ କରିବାକୁ ଚାହାନ୍ତି, ତାଙ୍କୁ ସମସ୍ତ ପ୍ରକାର ସୁବିଧା କ୍ଲିୟରାନ୍ସ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଜି ବୁଝେଇବେ। ଏବଂ ଆଶା କରାଯାଉଛି ବିପୁଳ ସଂଖ୍ୟାରେ ଆଜି ଇନଭେଷ୍ଟମେଣ୍ଟ ନିଶ୍ଚିତ ଭାବରେ ଆସିବ ଏବଂ ଅଲଗା ଅଲଗା ଦେଶର ଯେଉଁ ରାଷ୍ଟ୍ରଦୂତମାନେ ଅଛନ୍ତି, ସେମାନେ ଯେତେବେଳେ ବୁଝିବେ ଓଡ଼ିଶାରେ କ'ଣ କ'ଣ ଫାସିଲିଟି ରହିଛି ଏବଂ କେଉଁ କେଉଁ କ୍ଷେତ୍ରରେ ବିନିବେଶ ପାଇଁ ସୁଯୋଗ ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ 5ଟା ବେଳେ ହେବ। 7ଟା ବେଳେ ନିଶ୍ଚୟ ଭାବରେ କର୍ଟେନ୍ ରେଜର ରହିବ ଇନଭେଷ୍ଟର୍ସ ମିଟ୍ ଯେଉଁ ହେବ ନଭେମ୍ବର ମାସରେ। ଏବଂ ତାପରେ ଯେମିତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ 3 ଦିନ ଧରି କେନ୍ଦ୍ର ସରକାରଙ୍କର ଅଲଗା ଅଲଗା ପ୍ରତିନିଧିମାନଙ୍କ ସହିତ, ଅଫିସର୍ସମାନଙ୍କ ସହିତ ହାଇ ଲେଭେଲ ମିଟିଂ ନେବେ, ଯେଉଁ ପେଣ୍ଡିଂ ପ୍ରୋଜେକ୍ଟସ୍ ହଉ, ବକେୟା ଦେୟ ହଉ ଏବଂ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି ସେଗୁଡ଼ିକ ଯେଉଁ କେନ୍ଦ୍ର ସରକାରଙ୍କ ପାଖରେ, ତା ଉପରେ ଗୋଟେ ରିଭ୍ୟୁ ମିଟିଂ ନେବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ 4 ତାରିଖରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଦିନ 10ଟା ବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ, ଯେଉଁଟାକି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଶ୍ରୀଯୁକ୍ତ ଏମ୍.ଭି. ରମନ୍ନା ରହିବେ। ତାଙ୍କ ହାତରୁ ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ଓଡ଼ିଶା ପାଇଁ ଯାହା ସେ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ପୁରସ୍କୃତ କରାଯିବ, ଯେଉଁଟାକି ଓଡ଼ିଶା ପାଇଁ ଗୋଟେ ଗର୍ବ।
ବିଲକୁଲ, ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ରହିବ ଯେତେବେଳେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଦିଆଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିହାତି ଭାବରେ। ଏବଂ ଅନ୍ୟାନ୍ୟ ଯାହା ତାଙ୍କର ରହିଛି କାର୍ଯ୍ୟକ୍ରମ ଆଜିର, ସେ ପୁଞ୍ଜିପତି ଯେଉଁମାନେ ନିବେଶକାରୀ ଅଛନ୍ତି ସେମାନଙ୍କୁ ବିସ୍ତୃତ ଭାବରେ ଜଣେଇବେ ଯେ ଓଡ଼ିଶାରେ କିଭଳି ଭାବରେ ଭିତ୍ତିଭୂମି ରହିଛି ଏବଂ ସୁଯୋଗ ସୃଷ୍ଟି କରିବାର ମାଧ୍ୟମ ଇଏ ଗୋଟିଏ ପାଲଟିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।